କରୋନା ଚିକିତ୍ସାରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ବ୍ୟବହାର ଉପରେ ପୁଣି ଥରେ ପରୀକ୍ଷା ଆରମ୍ଭ ହେବ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍କୁ କରୋନା ଚିକିତ୍ସାରେ ପରୀକ୍ଷାମୂଳକ ଭାବେ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଏଡନାମ ଗେବ୍ରିଏସସ୍ ଏହି ଔଷଧର ପରୀକ୍ଷାମୂଳକ ବ୍ୟବହାର ଆରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି। ଟେଡ୍ରୋସ୍ କହିଛନ୍ତି, ମୃତ୍ୟୁ ସଂଖ୍ୟାକୁ ନଜରରେ ରଖି ଏକ୍ଜିକ୍ୟୁଟିଭ୍ ଗ୍ରୁପ୍ ପ୍ରିନ୍ସିପାଲ ଇନଭେଷ୍ଟିଗେଟର୍ସକୁ ଏହାର ପରୀକ୍ଷାମୂଳକ ବ୍ୟବହାର ପାଇଁ କୁହାଯିବ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ରେ ଅନେକ କରୋନା ରୋଗୀ ସୁସ୍ଥ ହେଉଥିବା ଖବର ସାମ୍ନାକୁ ଆସିବା ପରେ ଏହି ଔଷଧର ଚାହିଦା ବଢ଼ିଯାଇଥିଲା। ଏପରିକି ଆମେରିକା ପରି ଶକ୍ତିଶାଳୀ ଦେଶକୁ ମଧ୍ୟ ଏହି ଔଷଧର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ପରୀକ୍ଷାମୂଳକ ବ୍ୟବହାର ଉପରେ ରୋକ ଲଗାଇ ଦେଇଥିଲା। ଗତ ସପ୍ତାହରେ ଏହି ଔଷଧରୁ କିଛି ଲାଭ ମିଳୁନଥିବା ଦର୍ଶାଇ ଏହା ଉପରେ ରୋକ ଲଗାଇଥିଲା ହୁ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ବ୍ୟବହାର ମ୍ୟାଲେରିଆ ପାଇଁ କରାଯାଏ। ସବୁଠାରୁ ବଡ଼ କଥା ହେଉଛି, ଏ ମେଡିସିନର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକର ସଂଖ୍ୟା ଭାରତରେ ଅଧିକ। ଗତ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପିଲ ପରେ ଭାରତ ଏହାର ରପ୍ତାନୀ ଉପରେ ଥିବା କଟକଣାକୁ ହଟାଇ ଦେଇଥିଲା। ଆଉ ଏବେ WHO ଏହାର ଟ୍ରାଏଲ୍ ପାଇଁ ନିଷ୍ପତ୍ତି ନେଇଛି। Bureau report, Kanak news.